ଓଡ଼ିଶାରେ ପହଞ୍ଚିଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ। 6 କୋଟି ଟଙ୍କା ଆର୍ଥିକ ପୁରସ୍କାର ଦେବେ ରାଜ୍ୟ ସରକାର। କୋଭିଡ ପାଇଁ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ବାତିଲ। ମାଞ୍ଚେଷ୍ଟରରେ ଆଜି ହୋଇଥାନ୍ତା ମ୍ୟାଚ୍। ଭାରତର ସପୋର୍ଟ ଷ୍ଟାଫ୍ କରୋନା ପଜିଟିଭ ପରେ ମ୍ୟାଚ୍ ବାତିଲ। ଫଳାଫଳକୁ ନେଇ ତଥାପି ଅନିଶ୍ଚିତତା। ବ୍ରାଉନ୍ ସୁଗାର ପେଣ୍ଠ ପାଲଟିଛି ଜଳେଶ୍ୱର। ରାଜପୁର ନଦୀବନ୍ଧ ଅଞ୍ଚଳରୁ ଜବତ ହେଲା 280 ଗ୍ରାମ ବ୍ରାଉନ୍ ସୁଗାର। ଦୁଇ ଦଲାଲ ଅଟକ। ଆନୁମାନିକ ମୂଲ୍ୟ 28 ଲକ୍ଷ ହେବା ନେଇ ପୋଲିସର ସୂଚନା। ଢେଙ୍କାନାଳ ସାନ 60 ବାଟିଆ ଜମି କେଳେଙ୍କାରୀରେ ପ୍ରଶାସନ ତନାଘନା। 11 ଜଣଙ୍କ ନାଁରେ ମାମଲା। ଦଲାଲ ଦମ୍ପତିଙ୍କ ସହିତ ତତ୍କାଳୀନ ଅତିରିକ୍ତ ତହସିଲଦାର ଥାନାରେ ଅଟକ। ଜିଲ୍ଲାପାଳ କହିଲେ, ମାମଲାର ହେବ ଭିଜିଲାନ୍ସ ତଦନ୍ତ। ଓଡ଼ିଶାରେ 2.5 କୋଟି ଡୋଜ୍ ଟିକାକରଣ। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିବା ସହିତ କରୋନା ଲଢ଼େଇରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଜଣାଇଲା ଧନ୍ୟବାଦ। କହିଲେ, ସମସ୍ତଙ୍କୁ ଟିକାକରଣ ନେଇ ରହିଛି ଲକ୍ଷ୍ୟ। ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା। କୋଭିଡ କଟକଣା ଭିତରେ ଶିକ୍ଷାନୁଷ୍ଠାନ, କ୍ଲବ ଅନୁଷ୍ଠାନରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଖଡ଼ିଛୁଆଁ। ବାଲେଶ୍ୱରରେ ଅନଲାଇନରେ ପୂଜା। ଭୁବନେଶ୍ୱରରେ ଗଛ ସୁରକ୍ଷାର ବାର୍ତ୍ତା। ଆସନ୍ତାକାଲି ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ସବୁଠି ଉତ୍ସାହ। ମା ସମଲେଶ୍ୱରୀ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଳାହାଣ୍ଡିରେ ସ୍ୱତନ୍ତ୍ର ବଜାର। ବରଗଡ଼ରେ ଜୋରଦାର ପ୍ରସ୍ତୁତି।